କଳାହାଣ୍ଡି ସର୍ଦ୍ଦାର ରାଜାସ୍ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଆଡମିସନ ପ୍ରକ୍ରିୟା ଆସନ୍ତା 24 ତାରିଖ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଡମିସନ ସରିବା ପରେ ଷ୍ଟେଟସ୍ ରିପୋର୍ଟ ଦାଖଲ ଲାଗି କୋର୍ଟ କହିଛନ୍ତି। ସରକାରୀ କୋଟାରେ ନାଁ ଲେଖାଇଥିବା ପିଲାଙ୍କୁ ସରକାରୀ ଓ ମ୍ୟାନେଜମେଣ୍ଟ କୋଟା ପିଲାଙ୍କୁ ଘରୋଇ ମେଡିକାଲ କଲେଜରେ ପଢ଼ାଇବାକୁ ପୂର୍ବରୁ କୋର୍ଟ କହିଥିଲେ। ଏହା ଅନୁସାରେ ସର୍ଦ୍ଦାର ରାଜାସ୍ 124 ପିଲାଙ୍କୁ ବୁର୍ଲା ଭିଏସ୍ଏସ୍, ବ୍ରହ୍ମପୁର ଏମ୍କେସିଜି ଓ ତିନିଟି ଘରୋଇ ମେଡିକାଲ କଲେଜରେ ଥଇଥାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଭିତ୍ତିଭୂମି ଅଭାବକୁ ନେଇ ଏହି ମେଡିକାଲ କଲେଜଗୁଡ଼ିକର ଛାତ୍ରଛାତ୍ରୀ ସର୍ଦ୍ଦାର ରାଜା ପିଲାଙ୍କ ଆଡମିସନକୁ ବିରୋଧ କରିଆସୁଛନ୍ତି। ଏନେଇ ସେମାନେ ଦୀର୍ଘଦିନ ହେଲା ଆନ୍ଦୋଳନ ମଧ୍ୟ ଚଳାଇଛନ୍ତି। ତେବେ ରୋଗୀ ସେବା ଓ ପାଠପଢ଼ାରେ ଧ୍ୟାନ ଦେବାକୁ କୋର୍ଟ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
24 ତାରିଖ ଭିତରେ ସମସ୍ତ ପ୍ରୋସେସ୍, ଆଡ଼ମିସନ୍ ସମସ୍ତ ଜିନିଷକୁ କମ୍ପ୍ଲିଟ୍ କରି ଶେଷ କରିକିରି, ପ୍ରକ୍ରିୟା ଶେଷ କରିକିରି 24 ତାରିଖରେ ତୁମେ କୋର୍ଟକୁ ଜଣାଅ। 24 ତାରିଖରେ କେସ୍ ଲିଷ୍ଟ ହେବ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ରହ୍ମପୁରରେ ଯେଉଁ ପିଲାମାନେ, ଆମର ଛୋଟ ଛୋଟ ପିଲାମାନେ ଯେଉଁମାନେ ଏଇ ଘଟଣା ଉପରେ ତାଙ୍କର କିଛି ଅସନ୍ତୋଷ ପ୍ରକାଶ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ମାନ୍ୟବର କୋର୍ଟ ଉପଦେଶ ଦେଇଛନ୍ତି ଯେ ସେମାନେ ପାଠରେ କନସେନ୍ଟ୍ରେଟ୍ କରନ୍ତୁ ଏବଂ ରୋଗୀ ସେବା କିପରି ଆଫେକ୍ଟେଡ୍ ନ ହୁଏ ସେଥିପ୍ରତି ଧ୍ୟାନ ଦେବା ଦରକାର।
ସେପଟେ ହାଇକୋର୍ଟଙ୍କର ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ଏମ୍କେସିଜି ଓ ବୁର୍ଲା ମେଡିକାଲ କଲେଜର ଆନ୍ଦୋଳନକାରୀ ଛାତ୍ରଛାତ୍ରୀ।
ହାଇକୋର୍ଟ ଯାହା ବି ଆଜି ଯେଉଁ ଡିସିସନ୍ ଦେଇଛି, ଆମେ ସେଥିରେ ଅସନ୍ତୋଷ, ବହୁତ ନିରାଶ ଆମେ ଅଛୁ। ଆଉ ଏମିତି ବି ଡିସିସନ୍ଟା ଗୋଟେ ଦେଇଦେଲେ ଆମକୁ ବହୁତ ଦୁଃଖ ଲାଗୁଛି। ତ ଆମେ ସେଇଟା ସୁପ୍ରିମକୋର୍ଟକୁ ଆମେ ଯିବୁ, ଆମ କେସ୍ର ଇଏ ପାଇଁ ଆମେ ସୁପ୍ରିମକୋର୍ଟ ଯିବୁ। ଆଉ ତାପରେ ଯେଉଁ ଶିକ୍ଷା ଚିକିତ୍ସା ବ୍ୟବସ୍ଥା, ସେଟା ତ ଆମର କିଛି ବି ଅସୁବିଧା ହେଉନି, କାରଣ ଜୁନିୟର ଡକ୍ଟର ଆସୋସିଏସନ୍ ତାଙ୍କର ଠିକ୍ଠାକ୍ ଅଛି।
ଆଜି ଉଚ୍ଚ ନ୍ୟାୟାଳୟ ଯାହା ବି ନିଷ୍ପତ୍ତି ଦେଇଛନ୍ତି, ସେ ନିଷ୍ପତ୍ତି ହଉ କି ତାର ଯଥାର୍ଥତା ହଉ, ଯାହା ବି ଜିନିଷ ଆମ ପାଇଁ ଆଦ୍ୟ ଗ୍ରହଣ ନୁହେଁ। ସେ କହିଛନ୍ତି କି ଡେଟ୍ ମେନସନ କରିକିନା ସେ କହିଛନ୍ତି କି ଏତିକି ଦିନ ସୁଦ୍ଧା ତାଙ୍କର 15 ତାରିଖ ସୁଦ୍ଧା ତାଙ୍କର ପ୍ରୋସିଡିଂ ଷ୍ଟାର୍ଟ ହବ, 23 ତାରିଖ ସୁଦ୍ଧା ସେମାନଙ୍କ ରିପୋର୍ଟିଂ ହବ, ଯାହା ବି ସେ ଜିନିଷ କହିଛନ୍ତି, ସେ ନିଷ୍ପତ୍ତି ଆମ ପାଇଁ ଆଦ୍ୟ ଗ୍ରହଣୀୟ ହୋଇନାହିଁ।